ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଦେଖନ୍ତୁ ସାଙ୍ଗମାନେ, OTET ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ OTETର ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ, ଯାହାଦ୍ୱାରା ଆପଣ ଶୀଘ୍ର ଶୀଘ୍ର ପ୍ରିପେୟାର ହେଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ OTET, JT, CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରଶ୍ନଟି ଆମ ପାଖରେ ଅଛି, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶିକ୍ଷଣ, ଅପସନ୍ ସି ଜ୍ଞାନ, ଅପସନ୍ ଡି ବୋଧ। ତ ଅପସନ୍ ଗୁଡ଼ିକ ଦେଖିଲେ, ଯଦି ସଠିକ୍ ଉତ୍ତରଟି ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଯେପରି ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ କ'ଣ ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ଦେଖନ୍ତୁ, ଶିକ୍ଷଣ କୁହାଯାଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? ଦେଖନ୍ତୁ, ଅପସନ୍ ନମ୍ବର ବି ଶିକ୍ଷଣ। କ'ଣ ନା ଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝା ପଡ଼େ? ପ୍ରଶ୍ନଟି ଆମକୁ ପଚାରିଛି, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝା ପଡ଼େ? ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଖନ୍ତୁ, ମାନସିକ ଅବସ୍ଥା, ଅପସନ୍ ବି ଶାରୀରିକ ଅବସ୍ଥା, ଅପସନ୍ ସି ଆବେଗିକ ଅବସ୍ଥା, ଅପସନ୍ ଡି ହେଉଛି ମାନସିକ ଓ ଶାରୀରିକ ଅବସ୍ଥା। ତ ଆମକୁ ପଚାରିଛି କ'ଣ ନା ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝିଥାଉଁ? ତ ଦେଖନ୍ତୁ ସାଙ୍ଗମାନେ, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ନା ଆମେ ସାଧାରଣତଃ ମାନସିକ ଅବସ୍ଥାକୁ, ଗୋଟିଏ ଶିଶୁର ମାନସିକ ଭାବରେ କିପରି ସେ ସୁସ୍ଥ ଅଛି କି ନାହିଁ ତାହା ବୁଝିଥାଉ, ତାହା ଶିଶୁଟିର ମାନସିକ ଅବସ୍ଥାକୁ ବୁଝାଇଥାଏ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ନା ଅପସନ୍ ନମ୍ବର ଏ ମାନସିକ ଅବସ୍ଥା। ତ ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ନା ଆମେ ମାନସିକ ଅବସ୍ଥାକୁ ବୁଝିଥାଉ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଆମ ପାଖରେ। ଦେଖନ୍ତୁ, ଜଣେ ବ୍ୟକ୍ତିର ବୃଦ୍ଧ୍ୟାଙ୍କ 140ରୁ ଅଧିକ ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ତ ପ୍ରଶ୍ନଟି ଦେଖନ୍ତୁ, ଜଣେ ବ୍ୟକ୍ତିର ବୃଦ୍ଧ୍ୟାଙ୍କ 140ରୁ ଅଧିକ ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ତ ଦେଖନ୍ତୁ ସାଙ୍ଗମାନେ, ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ବେଶୀ ବୁଦ୍ଧି, ଅପସନ୍ ବି ଅସାଧାରଣ ବୁଦ୍ଧି, ଅପସନ୍ ସି ଶ୍ରେଷ୍ଠ ବୁଦ୍ଧି, ଅପସନ୍ ଡି ସାମାନ୍ୟ ବୃଦ୍ଧି। ତ ବ୍ୟକ୍ତିର କ'ଣ ବୃଦ୍ଧ୍ୟାଙ୍କ 140ରୁ ଅଧିକ ହେଲେ ଆମେ ତାକୁ କେଉଁ ବର୍ଗରେ ରଖିବା? ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ବି ଅସାଧାରଣ ବୁଦ୍ଧିରେ। ତ ଆମେ ଦେଖନ୍ତୁ, ଯଦି ଗୋଟିଏ ବ୍ୟକ୍ତିର ବୁଦ୍ଧିଆଙ୍କ 100 ହୋଇଥାଏ, ତାକୁ ଆମେ ଗୋଟିଏ ସାଧାରଣ ବୁଦ୍ଧି ସମ୍ପନ୍ନ ମାନିଥାଉ। ଯଦି ତାର ବୁଦ୍ଧିଆଙ୍କ 100ରୁ କମ୍ ହୋଇଥାଏ, ତାକୁ ଆମେ କ'ଣ ଗୋଟେ ନିମ୍ନ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମାନିଥାଉ ଏବଂ ଯେତେବେଳେ 100ରୁ ଅଧିକା ହୋଇଥାଏ, ତାକୁ ଆମେ ଅସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମାନିଥାଉ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଅସାଧାରଣ ବୁଦ୍ଧି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣକିଆ ମନେ ରଖିବା ସହ ସମ୍ପର୍କିତ? ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣକିଆ ମନେ ରଖିବା ସହ ସମ୍ପର୍କିତ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଅନୁକରଣ, ଅପସନ୍ ବି ମୁଖସ୍ଥୀକରଣ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୀକ୍ଷଣ। ତ ଆମକୁ ପ୍ରଶ୍ନଟି ପଚାରିଛି କେଉଁଟି ପଣିକିଆ ମନେ ରଖିବା ସହିତ ସମ୍ପର୍କିତ ଅଟେ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ପଣକିଆ ମନେ ରଖିବା ଏହି ପ୍ରକ୍ରିୟାଟି ହେଉଛି କ'ଣ ନା ଶିଶୁ ଏହାକୁ ମୁଖସ୍ଥ କରିଥାଏ, ଏହାକୁ ମୁଖସ୍ଥ କରି ମନେ ରଖିଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ମୁଖସ୍ଥୀକରଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଶ୍ନଟି ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଅପସନ୍ ଗୁଡ଼ିକ ଦେଖିବା। Option A Kohler, option B Thorndike, option C Pavlov, option D Koffka. ତ ପ୍ରଯତ୍ନ ପ୍ରମାଦର ତତ୍ପର ପ୍ରବର୍ତ୍ତକ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଯତ୍ନ ପ୍ରମାଦର ତତ୍ପର ପ୍ରବର୍ତ୍ତକ କିଏ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ବି ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ପର ପ୍ରବର୍ତ୍ତକ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ, ଏହି ପ୍ରକାର ପ୍ରଶ୍ନ ବାରମ୍ବାର ଆସିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ ବା କେଉଁ କ୍ରମରେ ଆମେ ଅନୁକରଣ ଦ୍ୱାରା ଶିକ୍ଷଣ ହାସଲ କରିଥାଉ। ଅପସନ୍ ଏ ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ଅଭ୍ୟାସ। ଅପସନ୍ ବି ଚିହ୍ନଟୀକରଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ। ଅପସନ୍ ସି ଅଭ୍ୟାସ, ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ। ଅପସନ୍ ଡି ପର୍ଯ୍ୟବେକ୍ଷଣ, ଅଭ୍ୟାସ, ଚିହ୍ନଟୀକରଣ। ତ ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଯେତେବେଳେ ବି ଆମେ ଅନୁକରଣ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥାଉ, ଏହା କେଉଁ କ୍ରମ ଦେଇ ଗତି କରିଥାଏ ନା ଦେଖନ୍ତୁ, ପ୍ରଥମେ ପର୍ଯ୍ୟବେକ୍ଷଣ, ତାପରେ ଚିହ୍ନଟୀକରଣ ଏବଂ ପରିଶେଷରେ ତା'ର ଅଭ୍ୟାସ। ତ ଏଠି ଦେଖନ୍ତୁ, ଅପସନ୍ ନମ୍ବର 1ରେ ପର୍ଯ୍ୟବେକ୍ଷଣ, ତାପରେ ତା'ର ଚିହ୍ନଟୀକରଣ, ପରିଶେଷରେ ଅଭ୍ୟାସ ଅଛି। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଏଠି ପ୍ରଶ୍ନଟି ଦିଆଗଲା, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଅର୍ଥ? ପ୍ରଶ୍ନଟି ପଚାରିଛି ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଅର୍ଥ? ଅପସନ୍ ଏ ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିବେ। ଦେଖନ୍ତୁ, ଅପସନ୍ ବି ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣରେ ପାରଦର୍ଶିତା ଲାଭ କରିବେ। ଅପସନ୍ ସି ଶିକ୍ଷଣ ଉପକରଣ ଦ୍ୱାରା ଶିକ୍ଷଣରେ ପାରଦର୍ଶିତା ଲାଭ କରାଯିବ। ଅପସନ୍ ଡି ଏକ ପ୍ରକାର ଶିକ୍ଷାଦାନ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ଶିଖିବେ। ତ ଆମେ କ'ଣ ଦେଖିବା ନା ପାରଦର୍ଶିତା ଶିକ୍ଷଣର ଅର୍ଥଟି କେଉଁଟି? ତ ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣରେ କ'ଣ ହୋଇଥାଏ ନା ଅଧିକାଂଶ କେମିତି ଅଧିକରୁ ଅଧିକ ଶିକ୍ଷାର୍ଥୀ ଏକା ସାଙ୍ଗରେ ନିଜର ଶିକ୍ଷା ଗ୍ରହଣ କରିଥାନ୍ତି ଏବଂ ଶିକ୍ଷଣର ଯେଉଁ ଲକ୍ଷ୍ୟ ହାସଲ କରିଥାନ୍ତି। ତ ଏହାର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ, ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିବେ। ତ ଏହାର ମୂଳ ଲକ୍ଷ୍ୟ ହେଉଛି କିପରି ଅଧିକରୁ ଅଧିକ ଶିକ୍ଷାର୍ଥୀକୁ ଏକା ସାଙ୍ଗରେ ଶିକ୍ଷଣ ଲକ୍ଷ୍ୟ ହାସଲ କରାଯାଇପାରିବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୈନିକ ପ୍ରକ୍ରିୟା ନୁହେଁ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୈନିକ ପ୍ରକ୍ରିୟା ନୁହେଁ? ତ ଅପସନ୍ ଏ ଶରୀରର ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ବି ଖାଦ୍ୟ ଗ୍ରହଣ କରେ, ଅପସନ୍ ସି ସାନରୁ ବଡ଼ ହୁଏ, ଅପସନ୍ ଡି ଗୋଟିଏ ସ୍ଥାନରୁ ଆଉ ସ୍ଥାନକୁ ଯାଇପାରେ। ତ କେଉଁଟି ଆମକୁ ପଚାରିଛି କ'ଣ ନା ଦୈନିକ ପ୍ରକ୍ରିୟା ନୁହେଁ। ତ ଆପଣମାନେ ଜାଣିଥିବେ, ଦେଖନ୍ତୁ ଏଥିରେ ଯେଉଁ ଅପସନ୍ ନମ୍ବର ବି ଖାଦ୍ୟ ଗ୍ରହଣ କରିବା, ଏହା ହେଉଛି ଏକ ଦୈନିକ ପ୍ରକ୍ରିୟା, ଏହା ପ୍ରତିଦିନ ଚାଲିଥାଏ। ତାପରେ ଦେଖନ୍ତୁ ଯେଉଁ ସାନରୁ ବଡ଼ ହେବା, ଏହା ମଧ୍ୟ କ'ଣ ପ୍ରତିଦିନ ଚାଲିଥାଏ, କିନ୍ତୁ ଆମେ ଲକ୍ଷ୍ୟ କରିପାରିନଥାଉ। ତାପରେ ଅପସନ୍ ନମ୍ବର ଡି ଯେଉଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା, ଏହା ମଧ୍ୟ ପ୍ରତିଦିନ ଚାଲିଥାଏ। କିନ୍ତୁ ଯେଉଁ ଅପସନ୍ ନମ୍ବରରେ ଶରୀର ପରିବର୍ତ୍ତନ ହୁଏ ନାହିଁ, ତ ଦେଖନ୍ତୁ ଶରୀର ପରିବର୍ତ୍ତନ ହୁଏ ନାହିଁ, ତ କ'ଣ ଶରୀର ମଧ୍ୟ ପ୍ରତିଦିନ ପରିବର୍ତ୍ତନ ଘଟିଥାଏ କିଛି ନା କିଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଏ ଶରୀର ପରିବର୍ତ୍ତନ ହୁଏ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, 6ରୁ 10 ବା 12 ବର୍ଷ ବୟସର କେଉଁ ଅବସ୍ଥା କୁହାଯାଏ? ଦେଖନ୍ତୁ 6ରୁ 10 ବା 12 ବର୍ଷ ଅବସ୍ଥାକୁ ଆମେ କେଉଁ ଅବସ୍ଥା କହିଥାଉ? ଅପସନ୍ ଏ ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ବି କୈଶୋରାବସ୍ଥା, ଅପସନ୍ ସି ଶୈଶବାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଆମେ କ'ଣ ନା 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କହିଥାଉଁ? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ 6ରୁ 10 ବା 12 ବର୍ଷ ବୟସକୁ ଆମେ କ'ଣ କହିଥାଉ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ପ୍ରାନ୍ତ ବାଲ୍ୟାବସ୍ଥା। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଏ ପ୍ରାନ୍ତ ବାଲ୍ୟାବସ୍ଥା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଲା, ଫଳାଫଳକୁ ବିଚାର ନ କରି କେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଫଳାଫଳକୁ ବିଚାର ନ କରି ଯେଉଁ କାର୍ଯ୍ୟ କରାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶିକ୍ଷାଦାନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି ଖେଳ, ଅପସନ୍ ଡି ଆଲୋଚନା। ତ ଫଳାଫଳକୁ ବିଚାର ନ କରି କରାଯାଉଥିବା କାର୍ଯ୍ୟଟିକୁ କ'ଣ କୁହାଯାଇଥାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଗୋଟେ ଶିକ୍ଷାଦାନ, ଶିକ୍ଷଣ, ଆଲୋଚନା, ପ୍ରତ୍ୟେକ କ୍ଷେତ୍ରରେ କ'ଣ ନା ଫଳାଫଳକୁ ସେଠାରେ ବିଚାର କରାଯାଇଥାଏ। କିନ୍ତୁ ଦେଖନ୍ତୁ, ଖେଳରେ କ'ଣ ଫଳାଫଳକୁ ବିଚାର କରା ନଯାଇ ଖେଳଟି ଖେଳିଥାନ୍ତି। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି ଖେଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ହେଲା, କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରେ? ପ୍ରଶ୍ନଟି ଦେଖନ୍ତୁ, କେତେ ବର୍ଷ ବୟସରେ ଜଣେ କହିବା କଥାଟିକୁ ପିଲାଟି କ'ଣ ନା ପୁନରାବୃତ୍ତି କରିପାରେ? ତ ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲାଟିଏ ପୁନରାବୃତ୍ତି କରିପାରେ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖିବା ଆମେ। ଦେଖନ୍ତୁ, ପିଲାଟିକୁ ଯେତେବେଳେ 2 ବର୍ଷ ବୟସ ହୋଇଥାଏ, ସେ କ'ଣ ନା ଅନ୍ୟର କଥାକୁ ପୁନରାବୃତ୍ତି କରିପାରେ ଠିକ୍ ଭାବରେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ 2 ବର୍ଷ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏହା କିଏ କହିଥିଲେ? ପ୍ରଶ୍ନଟି ଦେଖନ୍ତୁ, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରକ୍ରିୟା, ଏ ଉକ୍ତିଟି କିଏ କହିଥିଲେ? Option A Pavlov, option B ପିଆଜେ, option C Kohlberg, option D Hurlock. ତ ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ଉକ୍ତିଟି କିଏ କହିଥିଲେ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ପିଆଜେ, ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ପ୍ରଶ୍ନଟି ଦେଖନ୍ତୁ, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବିସ୍ମରଣ, ଅପସନ୍ ବି ମନୋଭାବ, ଅପସନ୍ ସି ଆଗ୍ରହ, ଅପସନ୍ ଡି ଚିନ୍ତନ। ତ ସମସ୍ୟାର ସମାଧାନ ପାଇଁ କାହାର ସାହାଯ୍ୟ ନିଆଯାଇଥାଏ? ତ ସଠିକ୍ ଉତ୍ତରଟି ଏହାର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ଚିନ୍ତନ। ତ ସମସ୍ୟାର ସମାଧାନ ପାଇଁ କାହାର ନା ଚିନ୍ତନର ସାହାଯ୍ୟ ନିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମ ପାଖରେ ଅଛି, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ପ୍ରଶ୍ନଟି ଦେଖନ୍ତୁ, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? Option A Hurlock, option B Frank, option C Gesell, option D Galton. ତ ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ସଠିକ୍ ଉତ୍ତରଟି ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଏହି ଉକ୍ତିଟି କିଏ କହିଥିଲେ ନା ଅପସନ୍ ନମ୍ବର ବି ଫ୍ରାଙ୍କ କହିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇ ନ ପାରିଲେ। ଦେଖନ୍ତୁ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇ ନ ପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ସ୍ୱସ୍ଥତା। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଯେତେବେଳେ ଗୋଟିଏ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇନଥାଏ, କ'ଣ ନା ଦୀର୍ଘ ସମୟ ପାଇଁ ସଂଯୋଗ ସ୍ଥାପିତ ହୋଇନଥାଏ, ତ ଏହା ଶିକ୍ଷଣର କେଉଁ ନିୟମ ନା ଦେଖନ୍ତୁ, ଏହା ଅଭ୍ୟାସ ନିୟମକୁ ସୂଚାଇଥାଏ। ଏହା ହେଉଛି କ'ଣ ଅପସନ୍ ନମ୍ବର ବି ଅଭ୍ୟାସ ନିୟମ ସହିତ ସମ୍ପର୍କିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ମାନସିକ ବିକାଶ ସହିତ ସମ୍ପର୍କିତ? ତ ଅପସନ୍ ଏ ଅନୁକଳ୍ପନା କରିବା, ଅପସନ୍ ବି ଗୋଷ୍ଠୀ ନିୟମ ମାନିବା, ଅପସନ୍ ସି ଛୋଟମାନଙ୍କ ପ୍ରତି ମମତା, ଅପସନ୍ ଡି ଭାଷା ଶିକ୍ଷା କରିବା। ତ କେଉଁଟି ମାନସିକ ବିକାଶ ସହିତ ସହ ସମ୍ପର୍କିତ? ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ।
ଦେଖନ୍ତୁ, ଯେତେବେଳେ କ'ଣ ନା ମାନସିକ ବିକାଶ ଘଟିଥାଏ, ଆମେ କାହାକୁ କହିବା ନା ଯେତେବେଳେ ଗୋଟିଏ ଶିଶୁଟି କ'ଣ କରିପାରିବ, ଏଥିରେ ଯେଉଁ ଅଛି ଦେଖନ୍ତୁ, ଭାଷା ଶିକ୍ଷା କରିବ, ତେବେ ଆମେ କହିବା ତା'ର ମାନସିକ ବିକାଶ ଘଟିଛି। ତ ଗୋଷ୍ଠୀ ନିୟମ ମାନିବା ହେଉଛି ତା'ର କ'ଣ ନା ଆମର ଦେଖନ୍ତୁ ତା'ର ସାମାଜିକ ବିକାଶ, ଛୋଟମାନଙ୍କ ପ୍ରତି ମମତା ତା'ର ଆବେଗିକ ବିକାଶ, କ'ଣ କଳ୍ପନା କରିବା ତାହା ମଧ୍ୟ ତା'ର ଆବେଗ, କିନ୍ତୁ ଭାଷା ଶିକ୍ଷା କରିବା ଏହା ହେଉଛି ତା'ର ମାନସିକ ବିକାଶ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷା ଉପକରଣ ନୁହେଁ? ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷା ଉପକରଣ ନୁହେଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, option C radio, option D duster. ତ କେଉଁଟି ଗୋଟିଏ ଶିକ୍ଷାର ଉପକରଣ ନୁହେଁ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଶିକ୍ଷାର ଉପକରଣ କହିଲେ କାହାକୁ ଆମେ ବୁଝାଇଥାଉ? ଦେଖନ୍ତୁ, ଶିକ୍ଷାର ଉପକରଣ କହିଲେ କାହାକୁ ବୁଝାଇଥାଏ ନା ଶିକ୍ଷା ଏବଂ ଶିକ୍ଷଣ ପ୍ରକ୍ରିୟାରେ ଯେଉଁଗୁଡ଼ିକ ଆମେ କ'ଣ ନା ଶିକ୍ଷାର୍ଥୀଙ୍କୁ ଦେଖାଇଥାଉ ବା TLM ଭାବେ ବ୍ୟବହାର କରିଥାଉ, ତାକୁ ଶିକ୍ଷାର ଉପକରଣ କୁହାଯାଇଥାଏ। ତ ଏଥିରେ ମାନଚିତ୍ର, ଚଳଚ୍ଚିତ୍ର, ରେଡ଼ିଓ ଗୋଟେ ଗୋଟେ ଶିକ୍ଷାର ଉପକରଣ ହେବ, ଏହା ଗୋଟିଏ ଗୋଟିଏ TLM ହେବ, କିନ୍ତୁ ଡଷ୍ଟର ଗୋଟେ TLM ହୋଇନପାରେ। ତେଣୁ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡି ଡଷ୍ଟର। ହୁଏତ ଆମେ ଡଷ୍ଟରକୁ ବ୍ୟବହାର କରି ନପାରୁ ଶିକ୍ଷାର ଉପକରଣ ମାଧ୍ୟମରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମେ କ'ଣ ଅଛି ଆମ ପାଖରେ। ଦେଖନ୍ତୁ, ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ହୋଇଥାଏ? ଦେଖନ୍ତୁ, ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ଥାଇପାରେ? ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ଉପଧାରଣା, ଅପସନ୍ ସି ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ଶିକ୍ଷଣ ଫଳାଫଳ। ତ ଆମେ ସମସ୍ତେ ଦେଖିବା କ'ଣ ନା ଗୋଟିଏ ମୁଖ୍ୟ ଧାରଣାରେ କ'ଣ ଥିବ ନା ତା ମଧ୍ୟରେ ଅନେକ ଗୁଡ଼ିଏ ଉପଧାରଣା ଲୁଚିକି ରହିଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ବି ଉପଧାରଣା। ତ ଯଦି ଆପଣମାନେ ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ତାହେଲେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆଗ କରିବାକୁ ପଡ଼େ? ପ୍ରଶ୍ନଟି ଦେଖନ୍ତୁ, ସମସ୍ୟା ସମାଧାନ ପାଇଁ କ'ଣ ନା ନିମ୍ନୋକ୍ତ କେଉଁ କାର୍ଯ୍ୟଟିକୁ ଆମେ ସର୍ବପ୍ରଥମେ କରିଥାଉ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ମୂଲ୍ୟାୟନ, ଅପସନ୍ ଡି ପୁନଃ ମୂଲ୍ୟାୟନ। ତ ଅପସନ୍ ଗୁଡ଼ିକ ଦେଖିକି ଆପଣମାନେ ଜାଣିପାରୁଥିବେ, ପ୍ରଥମେ ଯେଉଁ କ'ଣ ଯେଉଁ ମୂଲ୍ୟାୟନ ଏବଂ ପୁନଃ ମୂଲ୍ୟାୟନ ଅଛି, ଏଗୁଡ଼ିକ କ'ଣ ନା ସମସ୍ୟା ସମାଧାନ ପାଇଁ ଆଗ କରାଯାଇନଥାଏ, ଏହା ସମସ୍ୟା ସମାଧାନ ପରର କାର୍ଯ୍ୟ ଅଟେ ଦୁଇଟି। ତାପରେ ଦେଖିବା ବିଶ୍ଳେଷଣ ଏବଂ ସଂଶ୍ଳେଷଣ। ତ ସର୍ବପ୍ରଥମେ ଆମେ କ'ଣ କରିଥାଉ ନା ସମସ୍ୟାଟିକୁ ବିଶ୍ଳେଷଣ କରିଥାଉ। ତ ସଠିକ୍ ଉତ୍ତରଟି ହେବ କ'ଣ ଅପସନ୍ ନମ୍ବର ଏ ବିଶ୍ଳେଷଣ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ଏଠାରେ ଦେଇଛି, ପିଲାମାନଙ୍କ ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ଓ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ଦେଖନ୍ତୁ, ପିଲାମାନଙ୍କର ଶୈକ୍ଷିକ ଏବଂ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ଅପସନ୍ ଏ ଆଲୋଚନା, ଅପସନ୍ ବି ଭାବ ବିନିମୟ, option C progress card, option D ସ୍ୱାସ୍ଥ୍ୟ କାର୍ଡ଼। ତ ଶୈକ୍ଷିକ ଏବଂ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟର ଧାରଣା ପାଇଁ ଆମେ କାହାକୁ ବ୍ୟବହାର କରିଥାଉ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ option number C progress card ଦ୍ୱାରା। ତ ପ୍ରୋଗ୍ରେସ୍ କାର୍ଡ଼ ଦ୍ୱାରା ଆମେ କ'ଣ ନା ପିଲାମାନଙ୍କର ଶୈକ୍ଷିକ ଏବଂ ତା ସହିତ ଅନ୍ୟାନ୍ୟ ସବୁ ସହଶୈକ୍ଷିକ ଦିଗ ଗୁଡ଼ିକୁ ଆମେ ସେଥିରେ ଦର୍ଶାଇଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ନିମ୍ନୋକ୍ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି କ'ଣ ନା ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ କ'ଣ? ଅପସନ୍ ଏ ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ବାର୍ଷିକ ପରୀକ୍ଷା, ଅପସନ୍ ସି ଏକକ ପରୀକ୍ଷା, ଅପସନ୍ ଡି ନିଦାନାତ୍ମକ ପରୀକ୍ଷା। ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗଠନମୂଳକ ପରୀକ୍ଷା କହିଲେ ଆମେ କାହାକୁ ଦେଖିବା ନା ଏହା ଏକକ ପରୀକ୍ଷାକୁ ସୂଚାଇଥାଏ। ପ୍ରତି ଏକକ ପାଇଁ ଯେଉଁ ପରୀକ୍ଷା କରାଯାଏ ତାକୁ ଆମେ ଗଠନମୂଳକ ପରୀକ୍ଷା କହିଥାଉ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ଏକକ ପରୀକ୍ଷା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ ଏଠି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ନା ଆମେ ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼େ, ସେହି ପ୍ରଶ୍ନକୁ କେଉଁ ପ୍ରକାର ପ୍ରଶ୍ନ କୁହାଯାଏ? ପ୍ରଶ୍ନଟି ଦେଖନ୍ତୁ, ଯେଉଁ ପ୍ରକାର ପ୍ରଶ୍ନ ବା ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ଆମେ ଦେଇଥାଉ, ତାକୁ କେଉଁ ପ୍ରକାର ପ୍ରଶ୍ନ କୁହାଯାଏ? ଅପସନ୍ ଏ ସୀମିତ ଉତ୍ତରମୂଳକ, ଅପସନ୍ ବି ଦୀର୍ଘ ଉତ୍ତରମୂଳକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ। ତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ପ୍ରଶ୍ନଟିର ଉତ୍ତରଟି କୌଣସି ଗୋଟିଏ ଶବ୍ଦ, ଗୋଟିଏ ସଂଖ୍ୟା କିମ୍ବା ଗୋଟିଏ ସଂକେତ ହେବ, ଏହା କ'ଣ ନା ଗୋଟିଏ ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଭୁକ୍ତ ହେବ। ଏହା ସୀମିତ ଉତ୍ତରମୂଳକ ହେବ ନାହିଁ। ଦେଖନ୍ତୁ, ସୀମିତ ଉତ୍ତରମୂଳକ ହେବ ନାହିଁ, ତାପରେ ଦୀର୍ଘ ଉତ୍ତରମୂଳକ ହେବ ନାହିଁ କି ମୁକ୍ତ ଉତ୍ତରମୂଳକ ହେବ ନାହିଁ। ଏହା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ଶିକ୍ଷାର୍ଥୀର ପୂର୍ବଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାର୍ଥୀର ପୂର୍ବଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ତ ଆମେ ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରିଥାଉ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ନୈଦାନିକ, ଅପସନ୍ ସି ସାମଗ୍ରିକ, ଅପସନ୍ ଡି ବ୍ୟବସ୍ଥାନ। ତ କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଆମେ ତାର ପୂର୍ବ ଜ୍ଞାନକୁ ପରୀକ୍ଷା କରିଥାଉ? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ବ୍ୟବସ୍ଥାନ। ତ ବ୍ୟବସ୍ଥାନମୂଳକ ଆମେ ଯଦି ମୂଲ୍ୟାୟନ କରିବା, ତାର ପୂର୍ବ ଜ୍ଞାନକୁ ପରୀକ୍ଷା କରିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ଦେଖନ୍ତୁ, କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆଚରଣରେ ଶକ୍ତି ସଂଯୋଗ କରେ, ଅପସନ୍ ବି ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଅପସନ୍ ସି ଆଚରଣକୁ ଶୃଙ୍ଖଳିତ କରେ, ଅପସନ୍ ଡି ଆଚରଣକୁ ବଳବତ୍ତର କରେ। ତ କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ତ ଉତ୍ତରଟି ହେବ କ'ଣ ନା ଆଚରଣରେ ଶକ୍ତି ସଂଯୋଗ କରେ, ଏହା ଗୋଟେ ମୋଟିଭର କାର୍ଯ୍ୟ ହେଇପାରିବ। ତାପରେ ଯେଉଁ ଅଛି ଦେଖନ୍ତୁ, ଆଚରଣକୁ ଶୃଙ୍ଖଳିତ କରେ, ଏହା ମଧ୍ୟ ଗୋଟେ ମୋଟିଭର କାର୍ଯ୍ୟ, ଏବଂ ଆଚରଣକୁ ବଳବତ୍ତର କରେ, ଏହା ଗୋଟେ ବି ମୋଟିଭର କାର୍ଯ୍ୟ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଏହା ଗୋଟିଏ ମୋଟିଭର କାର୍ଯ୍ୟ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି, ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କ ସ୍ୱାଭାବିକ କ୍ଷମତାକୁ ଅନୁପାତରେ କମ୍। ତ ଯେଉଁ ପିଲାମାନଙ୍କର କ'ଣ ଶୈକ୍ଷିକ ଉପଲବ୍ଧି ସ୍ତର ସେ ପିଲାମାନଙ୍କର ସ୍ୱାଭାବିକ କ୍ଷମତାର ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ତ ଏ ମତ କିଏ ଦେଇଥିଲେ? Option A Connell, option B Burt, option C Barton Hall, option D Binet. ତ ଏହି ଉକ୍ତିଟି କିଏ ଦେଇଥିଲେ? ତ ଦେଖନ୍ତୁ ସାଙ୍ଗମାନେ, ଏହି ଉକ୍ତିଟି କିଏ କହିଥିଲେ ନା ଅପସନ୍ ନମ୍ବର ସି ବାର୍ଟନ ହଲ୍ ଏହି ଉକ୍ତିଟି କହିଥିଲେ ଯେ ଯେଉଁ ପିଲାମାନଙ୍କର ଉପଲବ୍ଧି ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଆମେ ଅନଗ୍ରସର ପିଲା କହିପାରିବା। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ପ୍ରଶ୍ନଟି ହେଲା ଏଠି, ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ କେତେ? ଦେଖନ୍ତୁ ସାଙ୍ଗମାନେ, ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ ଆମକୁ କେତେ ପଚାରିଛି। ଅପସନ୍ ଗୁଡ଼ିକ, ଅପସନ୍ ଏ 120ରୁ 140, ଅପସନ୍ ବି 140ରୁ ଅଧିକ, ଅପସନ୍ ସି 140ରୁ 120, ଅପସନ୍ ଡି 90ରୁ 110। ତ ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲା, ଦେଖନ୍ତୁ, ଗୋଟିଏ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲାର ବୁଦ୍ଧିଆଙ୍କ କେତେ ହେଇଥାଏ ନା 100 ହୋଇଥାଏ, ଏବଂ ଯେଉଁ ଶିକ୍ଷାର୍ଥୀଟି କ'ଣ ସାମାନ୍ୟ ବୁଦ୍ଧି ସମ୍ପନ୍ନ ବା ନିମ୍ନ ବୁଦ୍ଧି ସମ୍ପନ୍ନ, ତାର ବୁଦ୍ଧିଆଙ୍କ 100ରୁ କମ୍ ହୋଇଥାଏ। ଆମକୁ ପଚାରିଛି ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାର ବୁଦ୍ଧିଆଙ୍କ କେତେ? ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ, ଯେତେବେଳେ ପିଲାଟି ଅସାଧାରଣ ବୁଦ୍ଧି ସମ୍ପନ୍ନ ହୋଇଥାଏ, ତାର ବୃଦ୍ଧିଆଙ୍କ 140ରୁ ଉର୍ଦ୍ଧ୍ୱ ବା 140 କିମ୍ବା ତାଠାରୁ ଉର୍ଦ୍ଧ୍ୱ ବାହାରିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି 140ରୁ ଅଧିକ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୃଦ୍ଧିଆଙ୍କ କେତେ? ପ୍ରଶ୍ନଟି, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୃଦ୍ଧିଆଙ୍କ କେତେ? ଅପସନ୍ ଏ 120 ବା ତଦୁର୍ଦ୍ଧ୍ୱ, ତାପରେ ଦେଖନ୍ତୁ ଅପସନ୍ ବି 130 ବା ତଦୁର୍ଦ୍ଧ୍ୱ, ଅପସନ୍ ସି 140ରୁ ବା ତଦୁର୍ଦ୍ଧ୍ୱ ଏବଂ ଅପସନ୍ ଡି 150 ବା ତଦୁର୍ଦ୍ଧ୍ୱ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ବୃଦ୍ଧିଆଙ୍କ କେତେ? ତ ଦେଖନ୍ତୁ, ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ଆମେ କାହାକୁ ନେଇପାରିବା ନା ଯେଉଁ 130 ବା ତାଠାରୁ ଅଧିକ ଦେଇଛି। 130ରୁ ଅଧିକ ହେଲେ ଆମେ ଗୋଟେ ଶିକ୍ଷାର୍ଥୀକୁ ପ୍ରତିଭାଶାଳୀ ଶିକ୍ଷାର୍ଥୀ କହିପାରିବା। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ ଅଛି ଆମ ପାଖରେ।
ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ଶିକ୍ଷା। ଦେଖନ୍ତୁ, ଶରୀର, ମନ, ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ଶିକ୍ଷା, ଏକଥା କିଏ କହିଥିଲେ? Option A Gopabandhu, option B Aurobindo, option C Mahatma Gandhi, option D Rabindranath Thakur. ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏ ଉକ୍ତିଟି ହେଉଛି କାହାର ନା ଅପସନ୍ ନମ୍ବର ବି ଅରବିନ୍ଦଙ୍କର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ଯେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ପାଠ୍ୟକ୍ରମ ଭାବେ ବିବେଚନା କରାଯାଏ। ଦେଖନ୍ତୁ, ପାଠ୍ୟକ୍ରମକୁ ବା କେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ପାଠ୍ୟକ୍ରମ ଭାବେ ବିବେଚନା କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଅନୁବନ୍ଧ, ଅପସନ୍ ବି ଶିଶୁ କେନ୍ଦ୍ରିକ, ଅପସନ୍ ସି ପ୍ରକଳ୍ପ, ଅପସନ୍ ଡି ଅଭିଜ୍ଞତା ଭିତ୍ତିକ। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ପାଠ୍ୟକ୍ରମ ଭାବେ ବିବେଚନା କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ସି ପ୍ରକଳ୍ପ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଓ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ପ୍ରଶ୍ନଟି ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଓ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଗୁଡ଼ିକ ଦେଖିବା ଆମେ। ଦେଖନ୍ତୁ, ଅପସନ୍ ଏ ତତ୍ତ୍ୱଭିତ୍ତିକ, ଅପସନ୍ ବି କର୍ମଭିତ୍ତିକ, ଅପସନ୍ ସି ପ୍ରକଳ୍ପ ଭିତ୍ତିକ, ଅପସନ୍ ଡି ବିଷୟ ଭିତ୍ତିକ। ତ ସଠିକ୍ ଉତ୍ତରଟି କ'ଣ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି ପ୍ରକଳ୍ପ ଭିତ୍ତିକ। ତ ପ୍ରକଳ୍ପ ଭିତ୍ତିକ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଏବଂ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ପ୍ରକଳ୍ପ ଭିତ୍ତିକ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।